ରାଜଧାନୀରେ ଘର କାମବାଲିଙ୍କୁ ଏବେ ସାବଧାନ, କାରଣ ଘର କାମବାଲିକୁ ଘରେ ରଖିଲେ ହୁଏତ କଳାକନା ବୁଲାଇପାରେ। କାରଣ ଏକଥା ଆଗରୁ ଉଠୁନଥିଲା। ଏଭଳି ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଲା ପରେ ସମସ୍ତେ ଯେମିତି ପାଟିରେ ହାତ ଦେଇ ଦେଇଛନ୍ତି। ରାଜଧାନୀର ଏ ହେଉଛି ଦୃଶ୍ୟ। ଗୋଟିଏ ଘର ଭିତରେ ଆଲମେରା ଭିତରେ ଲାଗିଛି ସିସିଟିଭି, ଆଉ ଏ କାମବାଲି ଜଣକ ଜାଣିନାହାନ୍ତି ଲାଗିଛି ସିସିଟିଭି। ଆଉ ମନ ମୁତାବକ ନୋଟ ଗୁଡ଼ିକୁ ବାଛି ନେଉଛନ୍ତି ଆଉ ଗଣୁଛନ୍ତି ଆଉ ସିଧା ଧରୁଛନ୍ତି ଆଉ ଚାଲୁଛନ୍ତି, ହେଲେ ଜାଣିନାହାନ୍ତି ଏପଟେ ସିସିଟିଭିରେ କଏଦ ହେଉଛି ଏସବୁ ଦୃଶ୍ୟ। ହଁ ଆଜ୍ଞା, ଘରେ କାମ କରୁଥିବା କାମବାଲିଙ୍କୁ ଟିକେ ସାବଧାନ ରହିବାକୁ ଏବେ ଏଇ ଭିଡ଼ିଓ ହିଁ କହୁଛି। ଏ ଘଟଣା ଘଟିଛି ଭୁବନେଶ୍ୱର ଝାରପଡ଼ା ଥାନା ଜଗନ୍ନାଥ ରୋଡରେ ଥିବା ପ୍ଲଟ ନମ୍ବର 1539/3829ରେ ରହୁଥିବା ବିଭୁ ପ୍ରସାଦ ମହାପାତ୍ରଙ୍କ ଘର। ଯେଉଁ ଘରେ କାମ କରୁଥିଲେ କାମବାଲି ହିସାବରେ ଏ ମହିଳା ଜଣକ, ଯାହାଙ୍କ ନାମ ହେଉଛି ମାମି ପାତ୍ର। ହଁ ଆଜ୍ଞା, ମାମି ପାତ୍ର ନାମକ ମହିଳା ଜଣକ ସବୁବେଳେ ରୋଷେଇ କରିବାକୁ ଘରକୁ ଯାଉଥିଲେ, କାରଣ ଫେବୃଆରୀ ମାସରୁ ସେ ରୋଷେଇଆ ଭାବେ ଏଇ ଘରେ ନିଯୁକ୍ତି ପାଇଥିଲେ। ମାସକୁ 4000 ଟଙ୍କା ଦରମା ପାଉଥିଲେ। ହେଲେ ଘରେ ଯେତେବେଳେ ଦେଖୁଥିଲେ ଏପଟ ସେପଟ ପଇସା ସବୁ ରଖାଯାଉଛି, ମନର ଲୋଭକୁ ଆଉ ଅଟକାଇ ପାରିନଥିଲେ ଏହି ମାମା। ଆଉ ସମୟ ସୁବିଧା ଦେଖି ଡ୍ର ଭିତରୁ କାଢ଼ି ନେଉଥିଲେ ଟଙ୍କା। ତେବେ ଦୃଶ୍ୟକୁ ଦେଖନ୍ତୁ, ଇଏ ତ ହେଉଛି ଗୋଟିଏ ସମୟର ଭିଜୁଆଲ। ତେବେ ଘର ମାଲିକ ଜଣକ କହିଛନ୍ତି ଏଭଳି ଅନେକ ଭିଜୁଆଲ ଅଛି ଯେଉଁଥିରେ ଲକ୍ଷରୁ ଅଧିକ ଟଙ୍କା ଏଭଳି ଭାବେ ଚୋରି କରିଛନ୍ତି ଏ କାମବାଲି ଜଣକ। ହଁ ଆଜ୍ଞା, ଆଲମିରାରୁ ପାଖାପାଖି 1 ଲକ୍ଷ ଟଙ୍କା ଏଭଳି ଉପାୟରେ ଚୋରି କରି ନେଇଯାଇଥିବା କଥା କହିଛନ୍ତି ଘର ମାଲିକ, ଯାହାକୁ ନେଇ ଲକ୍ଷ୍ମୀ ସାଗର ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ତେବେ ପୁଣି ଥରେ ସିସିଟିଭି ଫୁଟେଜକୁ ଦେଖନ୍ତୁ। ହୁଏତ ଆଶା କରାଯାଉଛି ଯେତେବେଳେ ବାରମ୍ବାର ଚୋରି କରୁଥିଲେ ଏ ରୋଷେଇଆ ଜଣକ, ଘରେ ସନ୍ଦେହ ବଢ଼ିଥିଲା କୁଆଡ଼େ ଯାଉଛି ଟଙ୍କା, ଆଉ ତାପରେ ବୋଧେ ଆଲମିରା ଭିତରେ ଲାଗିଥିଲା ସିସିଟିଭି, ଆଉ କିଭଳି ଟଙ୍କା କାଢୁଥିବାର ସିଧାସଳଖ ଫୁଟେଜକୁ ଉଠାଇଥିଲା ସିସିଟିଭି। ଆଉ ଏବେ ସବୁଆଡ଼େ ଭାଇରାଲ ହେବା ସହିତ ଏଇ ସିସିଟିଭି ଫୁଟେଜ ଏବେ ଥାନାରେ ମଧ୍ୟ ଦେଖାଇଛନ୍ତି ପରିବାର ଲୋକେ ଆଉ ଦେଇଛନ୍ତି ଏତଲା। ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।